ଓଡ଼ିଆ ଜାତିର ଅନନ୍ୟ ପରମ୍ପରାର ନିଖୁଣ ପ୍ରତିଛବି ଦେଖିବାକୁ ମିଳିଛି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ। କଳିଙ୍ଗର ସାଧବ ପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ବନ୍ଦର ପ୍ରଶାସନ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଦରିଆର ବୁକୁ ଚିରିପାଲ ଟଣା ଜାହାଜରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା, ବାଲିବଣିଆ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରିଥିଲା ବନ୍ଦର ପ୍ରଶାସନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ଐତିହ୍ୟକୁ ବଜାୟ ରଖିବା ଓ ବନ୍ଦରର ବାଣିଜ୍ୟର ଶୁଭ ମନାସି ବନ୍ଦର ୱେଷ୍ଟ ବେସିନ୍ ପାଖରେ ଆୟୋଜିତ ହୋଇଥିଲା ଏହି ବନ୍ଦାଣ ଉତ୍ସବ।
ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆମକୁ ମିଳିଛି ସ୍କୁଲ ତରଫରୁ ଯେ ଆମେ ସାଧୁବାଣୀ ହେଇପାରିବୁ। ତ ବହୁତ ଖୁସି ଲାଗୁଛି, ଏତେ ଲୋକ ଆସିଛନ୍ତି ଏଠି, ଉପସ୍ଥିତ ଅଛନ୍ତି ଆମ ସହ।
ଭଲ ଫିଲ୍ ହେଉଛି, କାହିଁକିନା ଆମକୁ ଏ ଅପରଚ୍ୟୁନିଟିଟା ମିଳିଛି। ସ୍କୁଲରେ ବହୁତ ସାରା ପିଲା ଥିଲେ, ବଟ୍ ଆମେ ସେ ସେଭେନ୍ ଗର୍ଲସ ଯେଉଁମାନଙ୍କୁ ସାଧବ ବୋହୂ ହେବା ପାଇଁ ମୌକା ମିଳିଛି, ସବୁ ବହୁତ ଭଲ ଫିଲ୍ ହେଉଛି। ଆଣ୍ଡ ଆମକୁ ଆମ କଲଚରକୁ ପୋର୍ଟ୍ରେ କରିବାକୁ ବି ମୌକା ମିଳୁଛି, ତ ବହୁତ ଭଲ ଫିଲ୍ ହେଉଛି, ଇଭେନ୍ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଫିଲ୍ ହେଉଛି।
ଗ୍ରହଣ ପାଇଁ ଭୋର ପୂର୍ବରୁ ପୂଜାର୍ଚ୍ଚନା ସାରି ଅପେକ୍ଷା କରାଯାଇଥିଲା ବୋଇତ ମେଲାଣିକୁ। ଏକ ସୁସଜ୍ଜିତ ବୋଇତରେ ପାରମ୍ପରିକ ବେଶଭୂଷାରେ ସାତ ସାଧବ ପୁଅଙ୍କୁ ସାତ ସାଧବାଣୀମାନେ ବନ୍ଦାପନା କରି ମେଲାଣି ଦେବା ପରେ ବୋଇତକୁ ଯାତ୍ରା କରିବା ପାଇଁ ସବୁଜ ସଂକେତ ଦେଇଥିଲେ ବନ୍ଦର ଅଧ୍ୟକ୍ଷ। ଦୂର ସମୁଦ୍ର ଭିତରେ ଅଦମ୍ୟ ସାହସ ସହିତ ବିଭିନ୍ନ ଦ୍ୱୀପପୁଞ୍ଜକୁ ଯାଇ ନୌବାଣିଜ୍ୟ କରି ଫେରୁଥିବା ସାଧବ ପୁଅମାନଙ୍କର ବୀରତ୍ୱର କାହାଣୀର ଅପୂର୍ବ ଝଲକ ଦେଖିବାକୁ ମିଳିଥିଲା ପାରାଦୀପ ବନ୍ଦର ମଧ୍ୟରେ।
ନାଇଁ, ସାଧବ ପୁଅ ହେଇଛୁ, ଏଇଟା ପରମ୍ପରା। ପାରାଦୀପ ବନ୍ଦର ପ୍ରତିବର୍ଷ ଏ ପରମ୍ପରାକୁ ପାଳନ କରୁଅଛି। ଯେହେତୁ ପୂର୍ବ ଦିନମାନଙ୍କରେ ଆମର ସାଧବମାନେ ଦୂର ଦୂରାନ୍ତକୁ ଯାଉଥିଲେ ବୋଇତ ନେଇକରି, କାରଣ ସେତେବେଳେ ଯନ୍ତ୍ରଚାଳିତ ଡଙ୍ଗା କିଛି ଯାନ ନଥିଲା। ସମୁଦ୍ରରେ ଯିବା ପାଇଁ ଆମର ଏଇ ବୋଇତ ସାହାଯ୍ୟରେ ସେମାନେ ଯାଉଥିଲେ। ଇଣ୍ଡୋନେସିଆ, ଜାଭା, ସୁମାତ୍ରାରେ ସେମାନେ ଯାଇକି ବାଣିଜ୍ୟ କରୁଥିଲେ। ତ ସେଇମାନଙ୍କର ସେଇ ବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ପାରାଦୀପ ବନ୍ଦର ପ୍ରତିବର୍ଷ ଏହି ସାଧବ ପୁଅମାନଙ୍କ ଦ୍ୱାରା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଆସୁଅଛି।
कार्तिक पूर्णिमा का शुभ अवसर पर बोईटा बंधन कार्यक्रम मना रहा है। ये कार्यक्रम हर साल करता है। कार्तिक पूर्णिमा का दिन एक महत्वपूर्ण इतिहास है इसके पीछे। ये पारादीप बंदर ईस्ट कोस्ट में आपको पता है सबसे बड़ा पोर्ट है। हम लास्ट 7 इयर्स में सागरमाला का अंतर्गत 3500 करोड़ का प्रोजेक्ट कंप्लीट कर चुका है और 3000 का एक बड़ा प्रोजेक्ट अभी चल रहा है। ये 2025 तक कंप्लीट हो जाएगा। जैसा ये कंप्लीट हो जाएगा, पारादीप पोर्ट ये पूरा इंडिया में सबसे बड़ा कैपेसिटी पोर्ट का नाम से बाहर आ जाएगा।
ତେବେ ବାସ୍ତବିକ ବନ୍ଦର କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ବଞ୍ଚାଇ ରଖିବ ନିଶ୍ଚୟ। ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।